ଜୟ ଜଗନ୍ନାଥ। ଆଜି ପୁଅ ସାଙ୍ଗରେ ନାହିଁ ଖାଇବାକୁ, ସେ ଖାଇ ଦେଇଛି ଆଗରୁ। ଆଉ ଦେଖନ୍ତୁ, ମୁଁ ଆଜି ଖାଇବାରେ କ'ଣ ସବୁ ଆଣିଛି, ଟିକେ ଦେଖି ଦେଖ। ଏଠି ହେଉଛି କୋବି ବରା। ଏବେ ଶୀତ ଦିନ ଚାଲିବ ଆମର କୋବି ବରା। ମାନେ କହିବାକୁ ଗଲେ 2 ମାସ ଭିତରେ ମାନେ 4-6 ଦିନ କମ୍ ବନ୍ଦ ଥାଏ, ନହେଲେ ସବୁବେଳେ ହୁଏ। ତରକାରୀ ହୁଏନି ଆମର ବନ୍ଧାକୋବିର ବରା। ଆଉ ଏଠି ମୁଁ ରଖିଛି ଗୋଟେ ଚକଡ଼ା ଚକଟି କରିବି, ଆଉ କୋଳଥ ଡାଲି। ଆଉ ଏଠି ହେଉଛି ପୋଦିନା ପତ୍ର, ଧନିଆ ପତ୍ର, ଟମାଟର, ଏ ରସୁଣ ଫସୁଣ ମିଶେଇକି ଗୋଟେ ଚଟଣି ହେଇଛି। ଚାଲନ୍ତୁ, ଆଉ ସବୁ ଖାଲି ଖଟା ଖଟା ଆଇଟମ୍ ବେଶୀ ରହିଯାଇଛି। ଏଥିରେ ମୁଁ ନେଇଛି ବଢ଼ି, ମିକ୍ସଚର୍, ପିଆଜ ଆଉ ଗୋଟେ ଆଳୁ, ତେଲ ଆଉ ପୋଡ଼ା ଲଙ୍କା। ପୋଡ଼ା ଲଙ୍କାଟା ବହୁତ ଟେଷ୍ଟ ଲାଗେ ଦଳିଲେ। ମାନେ ଏସବୁ ଚକଟାରେ ପୋଡ଼ା ଲଙ୍କା ଦଳିବେ, ବଢ଼ିଆ ବାସିବ। ଏମିତି ଆମେ କଞ୍ଚା ଲଙ୍କା ଦଳୁଛନ୍ତି, କଞ୍ଚା ଲଙ୍କା ବି ଗୋଟେ ଆଣିଛି। ରସୁଣ ବି ପୋଡ଼ି ଦେଇଥିଲି। ପଖାଳ ହେଇଥିଲେ ତୋରାଣିଟା ପଡ଼ିଥାନ୍ତା, ପଖାଳ ନାହିଁ, ଟିକେ ପାଣି ପକାଇବାକୁ ପଡ଼ିବ। ଆଉ ପ୍ରବଳ ଥଣ୍ଡା, ପଖାଳ କ'ଣ ଖାଇବ? ପଖାଳ ବି ମୁଁ ଶୀତ ଦିନେ ଖାଏନି, ଯାହା ସେ ଖରାଦିନେ ଟିକେ ଖାଏ, ଆଉ ତାପରେ ବନ୍ଦ। ବଢ଼ିଆ ହେଇଛି। ଟିକେ ରାଗ କମ୍ ହେଇଗଲା, ଆଉ ଟିକେ ଲଙ୍କା ଦଳିଦେବା। ଆମ ଓଡ଼ିଆ ଘରର ଏଇଟା ହେଉଛି ମେନ୍ ଖାଦ୍ୟ। ଯେତେ ଆଇଟମ୍ ହେଇଥାଉ, ଏଇଟା ଗୋଟେ ହେଇଥିବ। କାକୁଡ଼ି ଯାହା ପକେଇକି ଗୋଟେ ଦଳି ଦେଲେ ଗଲା। ଆଉ ଆମ ଘରେ ବନ୍ଧାକୋବି ତରକାରୀ କେହି ଖାଉନାହାନ୍ତି, ସବୁବେଳେ ଖାଲି ବରା। ବରା ହେଲା ମାନେ ହଉ ହଉ ପୁଅ ତାର ନେଇକି ଗୋଟେ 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 କରିକି ନେଇକି ପୁରା ଖାଇବ। ସିଏ ବି ଅଧା ସରିଯାଇଥିବ ଖାଇଲା ବେଳକୁ। ବେଶୀ କିଛି ଆଇଟମ୍ ହେଇନି। ଛୁଇଁ ହେଇଥିଲା, ଛୁଇଁଟା ମୁଁ ଖାଇଲିନି। ମୋତେ ଛୁଇଁ ଭଲ ଲାଗେନି ଏଦିନେ, ବାସ୍ନା ହୁଏନି, କାରଣ ଆମର ଆସୁଛି ହେଇଥିଲା, ସମସ୍ତେ ଖାଇଛନ୍ତି, ମୁଁ କିନ୍ତୁ ଖାଏନି। ମୁଁ ଖରା ଦିନେ କେବଳ ଖାଏ, ଅନ୍ୟ ଦିନ ମୋତେ ବିଲକୁଲ ଭଲ ଲାଗେନି। ରାଉରକେଲାରେ ସବୁ ପରିବା ସବୁବେଳେ ମିଳୁଛି, ମାନେ ଛୁଇଁ ବି 12 ମାସ ଯାକ ମିଳୁଛି, ଏଇ ଶୀତ ଦିନେ ମିଳୁଛି, ସବୁବେଳେ ଛୁଇଁ ମିଳୁଛି, ସବୁ ଜିନିଷ ହିଁ ମିଳୁଛି। ମୁଁ କିନ୍ତୁ ସିଜିନ୍ ଅନୁସାରେ ମାନେ ପରିବା ସବୁ ଖାଏ। ମୁଁ ମୋଟେ ଖରାଦିନେ ମୁଁ ବିଲକୁଲ କୋବି ଖାଏନି। ଯାହା 3 ମାସ ଖାଇବି, 4 ମାସ ଆସେ ମୋତେ, କିନ୍ତୁ ଭଲ ଲାଗେନି। ଆମର ବି ଆସେନି, ବହୁତ କମ୍। ଆଉ ବହୁତ ଲୋକ ଅଛନ୍ତି ଖରାଦିନେ ବି ବର୍ଷା ଦିନେ କୋବି ଖାଉଥିବେ, ଆମେ ଖାଉନା। ହଉ, ମୁଁ ଖାଉଛି, ରହୁଛି, ବାଏ ବାଏ।